ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର କମାଲ। ଗ୍ରେଟ୍ ବ୍ରିଟେନକୁ ହରାଇ 41 ବର୍ଷ ପରେ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଲା ଭାରତ। ଲାଇଭ୍ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳି ମାରି ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆକୁ ଜଣାଇଲେ ଶୁଭେଚ୍ଛା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଆଣିଲେ ସଟଲର ପିଭି ସିନ୍ଧୁ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଚୀନର ଖେଳାଳିଙ୍କୁ କଲେ ପରାସ୍ତ। ସିଧାସଳଖ 21-13, 21-15 ପଏଣ୍ଟରେ ବିଙ୍ଗ ଜିଆଓଙ୍କୁ ହରାଇଲେ। ଭାରତର ପଦକ ସଂଖ୍ୟା 2କୁ ବୃଦ୍ଧି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଖେଳ ଓ ଶିକ୍ଷାମନ୍ତ୍ରୀ ଓ ରାହୁଲ ଗାନ୍ଧୀ ଜଣାଇଲେ ଶୁଭେଚ୍ଛା। କେନ୍ଦ୍ରାପଡ଼ା ରସାବଳିକୁ ମିଳୁ ଜିଆଇ ଟ୍ୟାଗ୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡିର 3 ସାଂସଦ। 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ଲାଗି ହେଉଛି ରସାବଳି ଭୋଗ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା 20 ଦିନ ବିତିଲା, ତଥାପି ଜଣାପଡ଼ିଲାନି ମୃତ୍ୟୁର ପ୍ରକୃତ କାରଣ। ସୋମବାର ପୁଣି ବିଦ୍ୟାଙ୍କୁ ଜେରା କରିପାରେ ପାରଳାଖେମୁଣ୍ଡି ପୋଲିସ। ମିଳିଥିବା ଚିଠି ଆଧାରରେ ଜେରା ସମ୍ଭାବନା। ସେପଟେ ଏସ୍ପିଙ୍କ ଅବସର ପରେ ତଦନ୍ତକୁ ନେଇ ଆଶଙ୍କାରେ ସୌମ୍ୟଙ୍କ ପରିବାର। କେନ୍ଦୁଝର ଯୋଡ଼ା ପୌର ପରିଷଦର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଆଇଏସ୍ଓ ମାନ୍ୟତା। 24 ଜଣ ମହିଳା ସ୍ୱଚ୍ଛ ସାଥୀଙ୍କ ପ୍ରୟାସକୁ ସବୁଠି ପ୍ରଶଂସା। ବିଭିନ୍ନ ୱାର୍ଡରୁ ସଂଗୃହୀତ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁର ହେଉଛି ପ୍ରକ୍ରିୟାକରଣ। କୁନି ଓଠରୁ ଅନର୍ଗଳ ବାହାରୁଛି ବଡ଼ ପ୍ରଶ୍ନର ଉତ୍ତର। ଶିଶୁକନ୍ୟାର ସ୍ମରଣ ଶକ୍ତି ଆଗରେ ହାର ମାନିଛି ବୟସ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ସବୁଠି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂର୍ଣ୍ଣାଙ୍କ ପ୍ରଶଂସା।